ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ସାଲେପୁର ବ୍ଲକର ଚାଷୀ ଏବେ ଚିନ୍ତାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମିଗଜୋମ୍ ଫଳରେ ଝିପଝିପ୍ ବର୍ଷା ଫଳରେ ଚିନ୍ତାରେ ଚାଷୀ। ଧାନ ଚାଷ କରି ବର୍ଷକ ଆହାର ଆଶାରେ ଥିଲା ଚାଷୀ। ହେଲେ ବାତ୍ୟାଜନିତ ବର୍ଷା ଅମଳ ଫସଲ ଉଜାଡ଼ି ଦେବା ଆଶଙ୍କା ଚିନ୍ତାରେ ଚାଷୀ। ଧାନ କାଟି ବିଲରେ 8-10 ଦିନ ପକାଇ ଧାନ ଶୁଖିଗଲା ପରେ ଚାଷୀ ଖଳାରେ ଅମଳ କରିଥାଏ। ହେଲେ ବାତ୍ୟା ଆଶଙ୍କାରେ ହେଉଥିବା ଝିପିଝିପି ବର୍ଷା ଯୋଗୁଁ କଟା ହୋଇଥିବା ଧାନ ବିଲରେ କୁଢ଼ କରିଦେଉଛନ୍ତି ତ କିଏ ଧାନ ଟଲି ସାହାଯ୍ୟରେ କଞ୍ଚା ଧାନକୁ ଖଳାକୁ ବୋହି ନେଉଛନ୍ତି। ଏମିତିକି ସ୍ତ୍ରୀ ଲୋକ, ପରିବାରର ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି ବର୍ଷକ ଆହାରକୁ ଘରକୁ ବୋହି ନେବାରେ। କରଜ କରି ଧାନ ଚାଷ କରିଥିଲେ, ଅମଳ ସମୟରେ ଦାଉ ସାଧିଲା ସମ୍ଭାବ୍ୟ ବାତ୍ୟା। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।